ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଅପରାଜିତା ଗଛ। ଅପରାଜିତା ଗଛ ତ ଗୋଟିଏ ବାସ୍ତୁ ଗଛ। ଏଇଠି ରଖିଲେ ଘରେ ଧନଧାନ୍ୟ ପୂର୍ଣ୍ଣ ହୁଏ। ମୁଁ ତାପରେ ଭିଡ଼ିଓ ଆଣିବି। ମୋର ଗୋଟିଏ ନୂଆ ଚ୍ୟାନେଲ୍ ମୁଁ ବର୍ତ୍ତମାନ କରିଛି, ତା ନାଁ ହେଲା ନିରୁପମା ବ୍ଲଗ୍ସ। ସେଥିରେ ଏଇ ଗଛ ରିଲେଟେଡ଼୍ ଦେଉଛି, ଗଛରେ କ'ଣ ଔଷଧୀୟ ଗୁଣ ଅଛି ଆଉ ବାସ୍ତୁ ଗଛ କ'ଣ, ଆଉ ସେ ଗଛ ରଖିଲେ କ'ଣ ଘର ପାଇଁ ଶୁଭ ହୁଏ, ସବୁ ବିଷୟରେ ସେ ଚ୍ୟାନେଲରେ ମୁଁ ଆଣୁଛି। ଆପଣମାନେ ସେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିରୁପମା ବ୍ଲଗ୍ସ ଚ୍ୟାନେଲକୁ ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଘରେ କିଛି ବି କଷ୍ଟ କାମ ନୁହେଁ ସେଇ ଗଛ କେୟାର ନେବା, ଆଉ ସେଇ ଗଛକୁ ଘରେ ରଖିକି ଯଦି ଆମେ କିଛି ବେନିଫିଟ୍ ପାଇବା, ବହୁତ ଆମକୁ ବେନିଫିଟ୍ ହେବ। ତାହେଲେ ଆଜି ମୁଁ ଆଣିଛି ଆପଣଙ୍କ ପାଇଁ କ'ଣ ନା ଏଇ ଅପରାଜିତା ଗଛ। ଏଇ ଗଛ ପ୍ରବାଦ ହେଉଛି କ'ଣ ନା, ଯଦି ଏଇଠି ବିଷ୍ଣୁକାନ୍ତା, ଆକୁ ବିଷ୍ଣୁକାନ୍ତା ଫୁଲ କୁହନ୍ତି। ହେଲେ ଏ ବିଷ୍ଣୁକାନ୍ତା ଯଦି ରହିବେ ଘରେ, ତାହେଲେ ବିଷ୍ଣୁ ଘରେ ବାସ କରନ୍ତି ବୋଲି ପ୍ରବାଦ ଅଛି। ବିଷ୍ଣୁ ବାସ କଲେ ଲକ୍ଷ୍ମୀ ନିଶ୍ଚିତ ଭାବରେ ତାଙ୍କ ପାଖରେ ରହିବାର ଅଛି। ତାହେଲେ ବିଷ୍ଣୁ ଯେଉଁଠି, ଲକ୍ଷ୍ମୀ ମଧ୍ୟ ସେଇଠି। ଏଇଠି ଯଦି ଆମେ ରଖିବା, ଆମ ଘରେ ବହୁତ ଶୁଭ ହେଇଥାଏ। ମୁଁ ୟା ବିଷୟରେ ଅଲଗା ଟପିକ୍ ଆଣିବି ସେଇ ଚ୍ୟାନେଲରେ। ତାହେଲେ ଆଜି ନେବା କେୟାର। ଖାଲି ଗଛଟି ତ ରଖିଦେଲେ ହେବନି ଆମ ଘର ପାଇଁ ଶୁଭ ବୋଲିକି। ଗଛଟି ଗ୍ରୋଥ୍ ହେବାର ଅଛି, ଫୁଲ ହେବାର ଅଛି। ସେଥିରେ ଯଦି ଆମେ ଅବହେଳା କରିବା, କେୟାର ନେବାନି, ହେବନି କିଛି, ତାହେଲେ ଆମର ପଜିଟିଭ୍ ଏନର୍ଜି ବଦଳରେ ନେଗେଟିଭ୍ ଏନର୍ଜି ଆସିବ। ଆଉ ଯଦି ଗଛ ଗ୍ରୋଥ୍ ହେଇକି ଆମର ଫୁଲ ଅସଂଖ୍ୟ ଫୁଟୁଛି, ତାହେଲେ ବହୁତ ଭଲ। ଫ୍ରେଣ୍ଡସ୍, ଏଇ ଫୁଲ ଆପଣମାନେ ମାସକୁ ଗୋଟିଏ ଦୁଇଥର ଯଦି ଗୋଟିଏ ଗୋଟିଏ ମାଳ ନେଇ ଦେଉଛନ୍ତି ମହାଦେବଙ୍କୁ, ବହୁତ ପୁଣ୍ୟ ହୋଇଥାଏ, ବହୁତ ପୁଣ୍ୟ ଫ୍ରେଣ୍ଡସ୍। ଆଉ ଆପଣଙ୍କର ଯାହା ବି ମାନସିକ ପୂରଣ ହୁଏ ବୋଲି ଅଛି ମଧ୍ୟ। ତାହେଲେ ଆମେ ଏଇ ଗଛଟିର କିପରି କେୟାର ନେବା? ଏ ଅପରାଜିତାର ତ ବହୁ ପ୍ରକାର କଲର୍ ଅଛି, ବ୍ଲୁ ଅଛି, ଆଉ ଅଛି ପିଙ୍କ କଲର୍ ଅଛି, ହ୍ୱାଇଟ୍ ଅଛି, ଭାୟୋଲେଟ୍ ଅଛି, ବହୁତ ପ୍ରକାର ଅଛି। ଆଉ ଡବଲ୍ ପ୍ୟାଟର୍ନର ବି ଅଛି, ଆଉ ସିଙ୍ଗଲର ମଧ୍ୟ ଅଛି। ତାହେଲେ ଏଇଠି ମଧ୍ୟ ବ୍ଲୁ କଲର୍ର ଡବଲ୍ ପ୍ୟାଟର୍ନ, ଆଉ ଗୋଟିଏ ଅଛି ହ୍ୱାଇଟ୍ର। ଦେଖନ୍ତୁ, ହ୍ୱାଇଟ୍ ମଧ୍ୟ ଅଛି ସେଇଠି, ଆଉ ହ୍ୱାଇଟ୍ ମଧ୍ୟ ଫୁଟୁଛି। ଗଛ କିପରି ଗ୍ରୋଥ୍ ହେବ ଆପଣଙ୍କୁ ତ କହୁଛି ବାରମ୍ବାର, କେମିତି ଗ୍ରୋଥ୍ ହେବ ଆପଣଙ୍କର, କେମିତି ଆପଣ ଯଦି ବେଶୀ ହାଇଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗଛକୁ ମଧ୍ୟ ଆପଣ କ'ଣ କରିବେ ନା ଲମ୍ବେଇବେ, ଆଉ ତାକୁ କିଛି ବି ଆପଣ ପ୍ରୁନିଂ କରିବା ଆବଶ୍ୟକ ନାହିଁ। ଆଉ ଯଦି ଆପଣ ନିଜେ ଭାବୁଛନ୍ତି ନାହିଁ କିଛି ଗଛକୁ ମୁଁ ଗ୍ରୋଥ୍ କରିବି, ସୁନ୍ଦର କରିବି, ଆପଣ ଯେମିତି ସୁନ୍ଦର କରିବେ ଗଛଟି ମଧ୍ୟ ସେହିପରି ସୁନ୍ଦର ହେଇଥାଏ। ପ୍ରଥମେ ଫ୍ରେଣ୍ଡସ୍ କହିବି କ'ଣ ନା, ଆପଣ ଯାହା ଗଛରେ ଅଛି ଫଳ, ଆପଣ ସେ ଫଳ ଗୁଡ଼ିକ କାଢ଼ି ନିଅନ୍ତୁ। ଯଦି ଫଳ ଅସଂଖ୍ୟ ରଖିବେ କିମ୍ବା ବାସି ଫୁଲ ରଖିବେ ଗଛରେ, ତାହେଲେ ବାସି ଫୁଲ ରହିଲେ ଫଳ ଯଦି ହେବ, ତାହେଲେ ଯାହା ଆପଣଙ୍କ ଗଛକୁ ସାର ଯିବା କଥା ସେଇ ସାର ନ ଯାଇ ସେଇ ଫଳ ଗୁଡ଼ିକ ସାର ଗୁଡ଼ିକ ଗ୍ରହଣ କରି ନିଅନ୍ତି। ଆମର ଗଛ ସେଥିପାଇଁ ଦୁର୍ବଳ ହୋଇପଡ଼େ। ସେଥିପାଇଁ ଆମେ କ'ଣ କରିବା? ଆମେ ତ କିଛି କିଛି ଗଛରେ ଫୁଲ ଛାଡ଼ିବାକୁ ପଡ଼ିବ। ସବୁ ଫୁଲ ନେବା ଉଚିତ ନୁହଁ। ଗୋଟେ ନା ଗୋଟେ ଆପଣ ପ୍ରତି ଗଛରେ ଫୁଲ ଛାଡ଼ିବା ଆବଶ୍ୟକ। ଯଦି ସେ ଫୁଲଟି ବାସି ହେଇଗଲା, ନେକ୍ସଟ ଦିନ ଆପଣ ସେ ବାସି ଫୁଲଟିକୁ କାଢ଼ି ନେବେ, ଯଦି ଆପଣଙ୍କୁ ମଞ୍ଜି ଆବଶ୍ୟକ ନାହିଁ। ଆଉ ଯଦି ମଞ୍ଜି ଆବଶ୍ୟକ ଅଛି, ଗୋଟିଏ ଦୁଇଟି ଫୁଲ ଛାଡ଼ି ଦିଅନ୍ତୁ ମଞ୍ଜି ପାଇଁ, ଆଉ ବଳକା ବାସି ଫୁଲ କାଢ଼ି ନିଅନ୍ତୁ। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଆପଣ ଗମଲାରେ ଗଛ ଲଗେଇଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଫୁଲ, ଅସଂଖ୍ୟ ଫୁଲ ଫୁଟିଛି। ଆପଣ ଏମିତି ଯଦି କେୟାର ନେବେ, ଆପଣଙ୍କର ଫୁଲ ବା କାହିଁକି ଫୁଟିବନି? ଦେଖନ୍ତୁ, ଏଠି ଗୋଟିଏ ମୁଁ ମଞ୍ଜି ରଖିଛି। ଏ ମଞ୍ଜିଟି ମଧ୍ୟ ମୁଁ ମଞ୍ଜି କରିବି, କାହିଁକି ଗୋଟିଏ ଦୁଇଟି ମଞ୍ଜି ତ ଦରକାର। ମୁଁ ଆପଣଙ୍କ ପାଇଁ ପୁଣି ଭିଡ଼ିଓ ଆଣିବି, ମଞ୍ଜି କିପରି ଲଗେଇବେ, ଆପଣ ଗଛ କିପରି କରିବେ, ସବୁ ବିଷୟରେ ତ ଦେଉଛି ଆପଣଙ୍କୁ। ଆଉ ଗୋଟିଏ ଜିନିଷ କହିବି, କ'ଣ ସେ ଜିନିଷଟି ନା, ଯେଉଁ ଗମଲାରେ ଲଗାଉଛନ୍ତି ସେ ଗମଲାଟି ଫ୍ରେଣ୍ଡସ୍ କ'ଣ କରିବେ, ଆପଣ ସେ ଗମଲାର ହୋଲ୍କୁ ଚେକ୍ କରିନେବେ। କାହିଁକି ଗମଲାର ହୋଲ୍ ଯଦି ଆପଣ ଚେକ୍ ନ କରି ଆପଣ ଯଦି ଖାଲି ସେମିତି ପାଣି ପକାଇ ନେଉଥିବେ, ଯଦି ମାଟିଟି ଟାଣ ହେଇକି ଭୁରଭୁରା ହେଇନଥିବ, ମାଟି ଟାଣ ହେଇଯାଇଥିବ, ହୋଲ୍।
କିଛି ଚୁଣ୍ଟି ହେଇଥିବ, ତାହେଲେ ଆପଣଙ୍କର ପାଣି ଡ୍ରେନେଜ୍ ନ ହୋଇ ଗଛଟିର ଚେର ପଚିଯିବ ଆଉ ତାପରେ ଗଛଟିକୁ ଶୁଖେଇ ନେବାର ସମ୍ଭାବନା ବହୁତ ଅଛି। ତାହେଲେ ଦେଖନ୍ତୁ, ଏବେ କ'ଣ କରିବା ନା, ଯାହା ଆପଣଙ୍କର ଡାଳ, ଶୁଖିଲା ଡାଳ ଅଛି, ଆପଣ କାଢ଼ି ନିଅନ୍ତୁ। ଶୁଖିଲା ଡାଳ ରହିଲେ ଆପଣଙ୍କର ଗଛ ଗ୍ରୋଥ୍ ହେବନି। ଆପଣ ଯାହା ବି ଶୁଖିଲା ଡାଳ ଯେତେବେଳେ ଦେଖୁଛନ୍ତି, ଆପଣ କାଢ଼ି ନିଅନ୍ତୁ। ସେଗୁଡ଼ିକ ରହିଲେ ହିଁ ଆପଣଙ୍କର ଗଛକୁ ଭଲ ହେବନି। ଦେଖନ୍ତୁ, ମୁଁ ଯେତେବେଳେ ମୋର ହାବୁଡ଼େ ପଡ଼େ, ମୁଁ ସେତେବେଳେ ଏଇ କାମ କରେ ଫ୍ରେଣ୍ଡସ୍। ମୋତେ କାହିଁକି ଗଛରେ ଲାଗିବା ପାଇଁ ବହୁତ ଭଲ ଲାଗେ ମୋତେ ଟିକେ। ଏବେ ତ ବର୍ଷା, ଆପଣ ଜାଣିଛନ୍ତି, କୋରାପୁଟ, ଜୟପୁର ଆମର ତ ଆଉ ଏଇଠି ଆମର ଯଦି ବର୍ଷା ଲାଗିଲା ଫ୍ରେଣ୍ଡସ୍, ତାହେଲେ ଆମର ଏନି ଟାଇମ୍ ବର୍ଷା ହେବ। ସେଥିପାଇଁ ମୁଁ କାମ କରିବା ପାଇଁ ବହୁତ ମୋତେ ଅସୁବିଧା ହୁଏ। ଗଛର କାମ ନ କଲେ ମୋତେ ଭଲ ଲାଗେନି। ଯେମିତି ନୀତିଦିନ ଆମର ଖାଇବା ପିଇବା ଦିନଚର୍ଯ୍ୟା, ସେମିତି ହିଁ ମୋର ଗଛ ଉପରେ ମୋର ବହୁତ ଆଶା। ଗଛ ଏତେ ମୁଁ ମୋତେ ଗଛ ସବୁଠୁ, ଆପଣମାନେ ପଚାରିବେ କୋଶ୍ଚିନ୍, ଫେଭରେଟ୍ କେଉଁଟା, ମୁଁ କହିବି ମୋର ଗଛ। କାହିଁକି ଏଇ ଗଛ ହିଁ ଆମକୁ ଅକ୍ସିଜେନ୍ ଦିଏ ଆଉ ଏଇ ଗଛରୁ ହିଁ ଆମେ ଯାହା ବି ଫଳମୂଳ ଖାଉଛେ କି ଯାହା କରୁଛେ, ଗଛ ଦ୍ୱାରା ହିଁ ଖାଉଛେ। ଯଦି ଆମେ କିଛି ବି ଆମେ କରିକି ଅର୍ଗାନିକ୍ ଖତ ଦେଇ ଆମେ ଯଦି ପନିପରିବା ହେଉ କିମ୍ବା ଆମେ ଯଦି କିଛି ଫଳ ଫୁଲ ପାଇବା, ତାହେଲେ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଆପଣମାନେ କରନ୍ତୁ। ଯଦି କରିନାହାନ୍ତି, କିଛି ଗମଲାରେ ଲଗେଇ ନିଅନ୍ତୁ। ଖାଲି ଜାଗା ନେଇ ଆପଣ ଭାବିଲେ ହେବନି। ଲୋକଙ୍କର ବି ଜାଗା ଅଛି ଫ୍ରେଣ୍ଡସ୍, ବହୁତ ଜାଗା ଅଛି, କିନ୍ତୁ ଅଳସ ହେଉଛନ୍ତି କାମ କରିବା ପାଇଁ। ମାଟି ହାତରେ ଲାଗିଯିବ, ଏଇସବୁ ଭାବିବା ଉଚିତ ନୁହଁ। ଆଜିକାଲି ଘରେ ଘରେ ରୋଗ ଆଉ ଅକ୍ସିଜେନ୍ ବି କମୁଛି, ଲୋକ ସଂଖ୍ୟା ବଢ଼ୁଛି। ଆମେ କିଛି କିଛି ଗଛ ଲଗେଇଲେ ବି ଅକ୍ସିଜେନ୍ ଆମକୁ ମିଳିବ ଆଉ ମଧ୍ୟ ଆମେ ଭଲ ମଧ୍ୟ କିଛି ପନିପରିବା କରିକି ମଧ୍ୟ ସକ୍ସେସ୍ ହେବା। ଆଉ ଏଇ ଅର୍ଗାନିକ୍ ଖତ ଦେଇ ପନିପରିବା କରି ଆମେ ଖାଇଲେ ଆମ ଦେହ ମଧ୍ୟ ସୁସ୍ଥ ରହିବ। ତାହେଲେ ଆସନ୍ତୁ କ'ଣ କରିବା। ବର୍ତ୍ତମାନ ମୁଁ ତ ଡାଳ ଗୁଡ଼ିକ ସବୁ କାଢ଼ି ନେଲି। ଆଉ ଏବେ କ'ଣ କରିବା? ଆମେ କୋଡ଼ା ଖୋସା କରିନେବା ଫ୍ରେଣ୍ଡସ୍। ଯଦି କୋଡ଼ା ଖୋସା ଆପଣ ନକରି ଖାଲି ଫର୍ଟିଲାଇଜର୍ ଦେଇ ଦେଉଛନ୍ତି ଆଉ ଗୋଟିଏ ଗଛ ହିଁ ଗୋଟିଏ ଗମଲାରେ ଲଗାନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟିଏ ଗମଲାରେ ଆପଣ ରଖିଥିବେ, ଦେଖିବେ, ମୁଁ ପ୍ରାୟ ଲୋକଙ୍କର ବି ଦେଖିଛି, ଗୋଟିଏ ଗମଲାରେ ଦୁଇ ତିନିଟି ଗଛ ରଖି ନେଇଥିବେ। କହିବେ, "ମ୍ୟାଡ଼ାମ୍, ମୋର ଗଛର କେୟାର ନେଲେ କିଛି ହେଉନି।" ଫ୍ରେଣ୍ଡସ୍, କେମିତି ହେବ? ଆପଣ ତ ଦୁଇ ତିନିଟି ପ୍ରକାର ଗଛ ଲଗେଇଛନ୍ତି। କାହାକୁ କ'ଣ ଭେରାଇଟି ଦରକାର ଖାଦ୍ୟ, ତାକୁ ଅଲଗା, ଆକୁ ଅଲଗା, ଆଉ ତାର ବି କେୟାର ଅଲଗା, ୟାର ବି କେୟାର ଅଲଗା। ଆପଣ ଯଦି ଗୋଟିଏ ଗମଲାରେ ଦୁଇ ତିନି ପ୍ରକାର ଗଛ ଲଗେଇଲେ, ତାହେଲେ କେଉଁଠି ଭଲ ହେବ? କେଉଁଠି ବି ଭଲ ହେବନି। ସେଥିପାଇଁ ଆପଣ ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ରଖନ୍ତୁ। ଆପଣ ଅଳ୍ପ ଗଛ ରଖନ୍ତୁ, କିନ୍ତୁ ଗୋଟିଏ ଗଛ ହିଁ ରଖନ୍ତୁ ଗୋଟିଏ ଗମଲାରେ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି ଆମେ ସାଇଡ଼୍ କରିନେବା। ଏବେ ଆମେ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଫୁଲ ଆସିବ, ତାକୁ କ'ଣ କ'ଣ ଖାଦ୍ୟ ଦରକାର, ଆମେ କେମିତି କ'ଣ କରିବା, ସବୁ ବିଷୟ ତ ମୁଁ ଆପଣଙ୍କୁ ଆଣୁଛି ଭିଡ଼ିଓ, ଆପଣଙ୍କୁ କହୁଛି। ଗୋଟିଏ ଗମଲା ଆଣିବା। ଗୋଟିଏ ଗମଲା ଆଣି ଆପଣ କ'ଣ କରିବେ ନା, କିଛି ଗୋବର ଖତ ହେଉ ଆପଣ ନଚେତ୍ ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ କିମ୍ବା ଆପଣଙ୍କର ଭର୍ମି କମ୍ପୋଷ୍ଟ ହେଉ, ଆପଣ ଯାହା ବି ଆଣିକି କରିପାରିବେ। ମୋର କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ମୋର ହେଇସାରିଲାଣି। ଏବେ ମୁଁ ଥରକୁ ଥର ତ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛି। ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ଶୁଖିନି। କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ଯଦି ନ ଶୁଖି ଆପଣ ଦେବେ, ତାହେଲେ ଆପଣଙ୍କର ଗଛରେ ମଧ୍ୟ ଫଙ୍ଗସ୍ ଲାଗିଯିବ ଫ୍ରେଣ୍ଡସ୍। କିଚେନ୍ ୱେଷ୍ଟ ହେଉ କିମ୍ବା ଭର୍ମି କମ୍ପୋଷ୍ଟ ହେଉ, ସେଗୁଡ଼ିକ ଟିକେ ଭଲ ଭାବରେ ସଢ଼ିଯିବା ଆବଶ୍ୟକ, ଶୁଖିକି ଟିକେ ଡ୍ରାଏ ହେବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଉଛି, ଗୋଟିଏ ଆଞ୍ଜୁଳା ନେଇଛି ମୁଁ ଗୋବର ଖତ। ତାପରେ କ'ଣ ନେବା? କାହିଁକି ଗଛଟିକୁ ନାଇଟ୍ରୋଜେନ୍ ହେଲେ ହିଁ ଗଛଟି ଭଲ ହେଇଥାଏ। ଯଦି ଦେଖନ୍ତୁ, ଏଇଠି ନିମ୍ବ ପିଡ଼ିଆ, ନିମ୍ବ ପିଡ଼ିଆଟି ମଧ୍ୟ ମୁଁ ଏଇଠି ଦେଇନେବି। ବର୍ତ୍ତମାନ ନିମ୍ବ ପିଡ଼ିଆ ଏମିତି ଗୁଣ୍ଡ କରିନିଅନ୍ତୁ। ଯଦି ଏମିତି ଟେଳା ଅଛି ମଧ୍ୟ ଭାଙ୍ଗି ନିଅନ୍ତୁ। ଏବେ ମୁଁ ଗୁଣ୍ଡ କରିନେଲି ଏଇ ନିମ୍ବ ପିଡ଼ିଆକୁ। ନିମ୍ବ ପିଡ଼ିଆ କିଛି ଦେଲି। ନିମ୍ବ ପିଡ଼ିଆ ଦେବା ଦ୍ୱାରା କ'ଣ ହେବ? ଆମର ଗଛରେ ଫଙ୍ଗସ୍ ହେବାକୁ ଦେବ ନାହିଁ, ମାଟିଟି ମଧ୍ୟ ଭଲ ରହିବ। ସେଥିପାଇଁ ମୁଁ ଦେଇନେଲି କ'ଣ? ନିମ୍ବ ପିଡ଼ିଆ।
ଆଉ କିଛି ଦେବା ଫ୍ରେଣ୍ଡସ୍, କ'ଣ? ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ତ ଚା ଗୁଣ୍ଡ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ। ସେଇଟିକୁ ଭଲ ଭାବରେ ଶୁଖେଇ ନିଅନ୍ତୁ। ଶୁଖେଇକି ଏମିତି ଡ୍ରାଏ ଅବସ୍ଥାରେ ଆପଣ ଗଛରେ ଦିଅନ୍ତୁ। ଶୁଖେଇବେ କିନ୍ତୁ 4-5 ଧୋଇବା ଧୋଇ ନିଅନ୍ତୁ, ଧୋଇକି ଛାଣିକି ତାପରେ ଶୁଖେଇ ନିଅନ୍ତୁ। ବର୍ତ୍ତମାନ ମୁଁ 2 ମୁଠା ନେଇ ନେଲି କ'ଣ ନା ଏଇ ଚା ଗୁଣ୍ଡ ଖତ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ଗଛକୁ ଗ୍ରୀନିସ୍ କରିବାରେ ସହାୟକ ହେବ, ଫୁଲ ମଧ୍ୟ ବଡ଼ ବଡ଼ କରେଇବ। ବର୍ତ୍ତମାନ ମୁଁ ଦେଇନେଲି। ଏବେ ଦେବା କିଛି ଅର୍ଗାନିକ୍ ପଟାସ। ବର୍ତ୍ତମାନ ଫ୍ରେଣ୍ଡସ୍, ଅର୍ଗାନିକ୍ ପଟାସ କିଛି ଦେବା। ଅର୍ଗାନିକ୍ ପଟାସଟି ଦେଲେ ଆମର କ'ଣ ହେବ? ପଟାସ ଦେଲେ ଆମର ଫୁଲ ଯଥେଷ୍ଟ ଫୁଟିବ ଆଉ ମଧ୍ୟ କଢ଼ ମଧ୍ୟ ଯଥେଷ୍ଟ ହେବ। ଯଦି ନାହିଁ ଆପଣଙ୍କ ପାଖରେ ଅର୍ଗାନିକ୍ ପଟାସ, ତାହେଲେ ଆପଣ ପିଆଜ ଚୋପା ମଧ୍ୟ ପାଣିରେ ଭିଜେଇ ନିଅନ୍ତୁ, 24 ଘଣ୍ଟା ରଖିନିଅନ୍ତୁ। ସେଇ ପାଣିଟିକୁ ଆପଣ ଛାଣି ନିଅନ୍ତୁ, ଚାଲୁଣିରେ ଛାଣି ଆପଣ କ'ଣ କରିବେ ନା ଗଛ ମୂଳରେ ଢାଳି ଦିଅନ୍ତୁ, କିନ୍ତୁ ଫର୍ଟିଲାଇଜର୍ ଦେଇସାରିଲା ପରେ। ଏବେ ମୁଁ ଅର୍ଗାନିକ୍ ପଟାସ ଦେଉଛି। ଆଉ କିଛି ଦେବା ଫ୍ରେଣ୍ଡସ୍ କ'ଣ? ଯେହେତୁ ଆକୁ କ୍ୟାଲସିୟମ୍ ଟିକେ ଦରକାର, କ୍ୟାଲସିୟମ୍ ହେଲେ ଆପଣଙ୍କର ଫୁଲ ଗଛ ଆପଣ ପସନ୍ଦ କରିବେନି ନନଭେଜ୍ର କିଛି ଦେବା ପାଇଁ, ବୋନ୍ ମିଲ୍ ଦେବା ପାଇଁ ପସନ୍ଦ କରିବେନି। ତାହେଲେ ଆପଣ କ'ଣ କରିବେ? ରକ୍ ଫସ୍ଫେଟ୍ ଏଇଠି ମଧ୍ୟ ମାର୍କେଟରେ ମିଳୁଛି, ଏଇଠି ମଧ୍ୟ ଅର୍ଗାନିକ୍। ଏଇଠି ଆପଣ ରକ୍ ଫସ୍ଫେଟ୍ଟି ଆଣିବେ। ଆଣି ଆପଣ ଯଦି ନନଭେଜ୍ ବୋଲି ଦେଉନାହାନ୍ତି, ଆପଣ ଏଇଠିକି ମଧ୍ୟ ଆପଣ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରୁ ମଧ୍ୟ କିଛି ଦେଇନେବି। ଏଇ ରକ୍ ଫସ୍ଫେଟ୍ଟି ମଧ୍ୟ ମୁଁ ଦେଇନେବି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଚାମଚ ମୁଁ ରକ୍ ଫସ୍ଫେଟ୍ ଦେଲି। ଏବେ ଆମେ ସବୁଗୁଡ଼ିକ ଗୋଳେଇ ନେବା। ମୁଁ କ'ଣ କ'ଣ ପକାଇଲି ଫ୍ରେଣ୍ଡସ୍? ଗୋଟିଏ ଆଞ୍ଜୁଳା ପକାଇ ନେଲି ଗୋବର ଖତ, ପୁରୁଣା ଗୋବର ଖତ ହୋଇଥିବା ଆବଶ୍ୟକ। ଆପଣ ଯାହା ବି ପକାଇବେ, ଗୋବର ଖତ ପକାନ୍ତୁ, ବର୍ମି କମ୍ପୋଷ୍ଟ ପକାନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାନ୍ତୁ, ଗୋଟିଏ ହିଁ ଯେଉଁଟିରୁ ଦେବେ। ମୁଁ ପକାଇଲି ଗୋବର ଖତ, ଆଉ ପକାଇ ନେଲି ଚା ଗୁଣ୍ଡ ଖତ 2 ମୁଠା, ଆଉ ଦେଲି ରକ୍ ଫସ୍ଫେଟ୍, ପୋଟାସ୍ ଦେଲିନି, ଏତିକି ମୁଁ ଦେଇ ନିମ୍ବ ପିଡ଼ିଆ ଏତିକି ଦେଇ ମୁଁ ଭଲ ଭାବରେ ଫର୍ଟିଲାଇଜରଟିକୁ ଗୋଳେଇ ନେଲି। ଏବେ କ'ଣ କରିବା, ଆମେ ଗଛ ମୂଳରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଯଦି ଆପଣ କେୟାର ନେବେ 15 ଦିନକୁ ଥରେ, ନିଶ୍ଚିତ ଭାବରେ ଆପଣଙ୍କର ଗଛରେ ଫୁଲ ତ ଫୁଟିବ, ଆପଣଙ୍କର ଘରକୁ ମଧ୍ୟ ବାସ୍ତୁ ହିସାବରେ ବହୁତ ପଜିଟିଭ୍ ଏନର୍ଜି ଆସିବ, ଆଉ ଆପଣ ଘରେ ବିଷ୍ଣୁ ବାସ କରିବେ, ଲକ୍ଷ୍ମୀ ମଧ୍ୟ ବାସ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟିକୁ ଦେଇ ନେଉଛି। ଆଉ ଆପଣ ଫୁଲ କିଣିବା ମଧ୍ୟ ଆବଶ୍ୟକ ନାହିଁ। ଆପଣ ଫୁଲ ମଧ୍ୟ ଦେଇ ସତେଜ ଫୁଲ ଠାକୁରଙ୍କୁ ଦେଲେ ବହୁତ ଭଲ ଫ୍ରେଣ୍ଡସ୍। ଆପଣ ବାସି ଫୁଲ ଯେତେ କିଣି ଆଣିକି ଦେଲେ କିଛି ବି ଲାଭ ନାହିଁ, କିନ୍ତୁ ସତେଜ ଫୁଲ ଗୋଟିଏ ଦିଅନ୍ତୁ, ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ କେଉଁଠି ରଖିବା? ଆମେ ଗଛଟିକୁ ଖରାରେ ହିଁ ରଖିବା ଫ୍ରେଣ୍ଡସ୍। ଆଉ ଯଦି ଆପଣ ହାଇଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପିଞ୍ଚିଂ କରନ୍ତୁନି, ନଚେତ୍ ଆପଣ ଯଦି ଗ୍ରୋଥ୍ ହେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଟିକେ ଜଷ୍ଟ ଏମିତି ଟିକେ ଜଷ୍ଟ ପିଞ୍ଚିଂ କରିନେବେ। ଦେଖନ୍ତୁ, ଅଳ୍ପ ଟିକେ ଦେଖନ୍ତୁ, ଏଇଠୁ ପିଞ୍ଚିଂ ଟିକେ ଟିକେ କରିନେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ, ଯେଉଁଠି ଯେଉଁଠୁ ବାହାରୁଥିବ ଆପଣ ଟିକେ ଟିକେ ଜଷ୍ଟ ପିଞ୍ଚିଂ କରିନେବେ। କଲେ ଆପଣଙ୍କର ପୁଣି ସେ ସାଇଡ଼ରୁ ଆପଣଙ୍କର ନୂଆ ବ୍ରାଞ୍ଚେସ୍ ଆସିବ, ଆପଣଙ୍କର ଗଛ ମଧ୍ୟ ସୁନ୍ଦର ଦେଖାଯିବ, ଫୁଲ ମଧ୍ୟ ଯଥେଷ୍ଟ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଞ୍ଚିଂ କରି ନେଉଛି ସବୁଆଡ଼ୁ। ଜଷ୍ଟ ପିଞ୍ଚିଂ କରିନେବେ। ଏମିତି କଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଯଥେଷ୍ଟ ଫୁଲ ଫୁଟିବ। ଏତେ ଫୁଲ ଫୁଟିବ, ଆପଣ ତୋଳି ତୋଳିକି ହିଁ ଥକିଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁଆଡ଼େ ପିଞ୍ଚିଂ କରି ନେଉଛି। ଆଉ ଗୋଟିଏ କାମ କରିବେ, ମୁଁ କହିବି ଆପଣଙ୍କୁ। ମୁଁ ବର୍ତ୍ତମାନ ପିଞ୍ଚିଂ କରିସାରେ ଦେଖନ୍ତୁ, ବର୍ତ୍ତମାନ ମୁଁ ପିଞ୍ଚିଂ କରିନେଲି। ଆଉ କ'ଣ କରିବା କହିବି ଆପଣଙ୍କୁ। ବର୍ତ୍ତମାନ ମୁଁ ତ ପିଞ୍ଚିଂ କରିନେଲି, ଗଛ ଗ୍ରୋଥ୍ ହେବ ନିହାତି ଭାବରେ। ଆପଣ ଏହିପରି ଯଦି କରିନେବେ, ଦେଖିବେ କାମ ଆପଣଙ୍କର ଗଛ ଗ୍ରୋଥ୍ ହେବ, ତା ସାଙ୍ଗେ ବଡ଼ ବଡ଼ ଫୁଲ ଫୁଟିବ, ବହୁତ ସୁନ୍ଦର ଗଛ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ରହିଯାଇଛି ଗୋଟେ ଗୋଟେ, ପିଞ୍ଚିଂ କରିନେଲି, ବହୁତ ବଡ଼ ବଡ଼ ଫୁଲ ହେବ। ଦେଖନ୍ତୁ, ବହୁତ ବଡ଼ ବଡ଼ ଫୁଲ ହେବ। ଏଇଠି ବାସି ଫୁଲ ମଧ୍ୟ ଏଇଠି କାଢ଼ି ନେବି, ବାସି ଫୁଲ ରଖିବା ଆବଶ୍ୟକ ନାହିଁ। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ନିହାତି ଭାବରେ ଖାଲି ତ ଦେଇଦେଲେ ହେବନି ଫ୍ରେଣ୍ଡସ୍, ତା ଦେହରେ ଜଉ ପୋକ ମଧ୍ୟ ଲାଗେ। ଜଉ ପୋକ ଲାଗିଲେ ଆମେ କ'ଣ କରିବା? ନିଶ୍ଚିତ ଭାବରେ ଆପଣ ଗୋଟିଏ 15 ଦିନକୁ ଥରେ, ଯଦି ବେଶୀ ହେଇଛି ଜଉ ପୋକ, 15 ଦିନକୁ ଥରେ ସ୍ପ୍ରେ କରନ୍ତୁ। ଆଉ ଯଦି ବେଶୀ ଜଉ ପୋକ ହେଇନି, କମ୍ ଜଉ ପୋକ ହେଇଛି, ତାହେଲେ ଆପଣ ମାସକୁ ଗୋଟିଏ ଥର ସ୍ପ୍ରେ କରନ୍ତୁ। ମୁଁ ବର୍ତ୍ତମାନ ମାସେ ହେଇଗଲାଣି ମୁଁ କରିନି, ମୁଁ ସେଥିପାଇଁ ସ୍ପ୍ରେ କରିବି। ଏବେ 1 ଲିଟର ପାଣି ନେଲି ଫ୍ରେଣ୍ଡସ୍। ଆପଣଙ୍କୁ ମୂଳରୁ ଶେଷ ଯାଏଁ ଦେଖାଉଛି, ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ଜାଣିଯିବେ। 1 ଲିଟର ପାଣି, ମୋର ଏଇଠି 2 ଲିଟର ପାଣି ଅଛି। ବର୍ତ୍ତମାନ ଆପଣ ଯେଉଁ ନେବେ ନିମ୍ ଅଏଲ୍, ମୁଁ ଟ୍ୟାଗ୍ରେ ଦେଉଛି, ଆପଣମାନେ କ୍ଲିକ୍ କରିକି ନିଶ୍ଚିତ ଭାବରେ ଅର୍ଡ଼ର କରନ୍ତୁ। ଦେଖିବେ ଯେଉଁଗୁଡ଼ିକ ମୁଁ ୟୁଜ୍ କରେ, ମୁଁ ଆପଣଙ୍କୁ ସେଗୁଡ଼ିକ ଦିଏ। ଟ୍ୟାଗ୍ରେ ସବୁ ମୁଁ ପଠାଉଛି, ଆପଣ ବ୍ୟସ୍ତ ହେବାର ନାହିଁ, ଆପଣ ସେଇ ସବୁ ମଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। 1 ଲିଟରରେ 5 ml ପକାଇବେ ନିମ୍ ଅଏଲ୍। ମୁଁ 2 ଲିଟର ନେଇଛି, 10 ml ପକାଇଲି। ଏବେ ପକାଇବେ ଭୀମ୍ ଲିକ୍ୱିଡ଼। ବର୍ତ୍ତମାନ ଭୀମ୍ ଲିକ୍ୱିଡ଼ ପକାଇବେ କେତେ ନା 4ରୁ 5 ଡବା। ମୁଁ 2 ଲିଟର ନେଇଛି, 10 ଡବା ପକାଇବି। ବର୍ତ୍ତମାନ 10 ଡବା ମୁଁ ପକାଇ ନେଲି। ପକାଇ ଆପଣ କ'ଣ କରିବେ? ଭଲ ଭାବରେ ଟିକେ ଗୋଳି ନେବେ। ଏମିତି ଗୋଟିଏ ବାଡ଼ି ରଖିଥିବେ ଆପଣ, ଗୋଳିବା ପାଇଁ ବହୁତ ଭଲ ହେବ। ମୁଁ ଏ ବାଡ଼ିଟି ସବୁବେଳେ ରଖିଥାଏ ଗୋଳେଇବା ପାଇଁ। ଏବେ ହେଇଗଲା। ତଥାପି ବି ଆଉ ଟିକିଏ ଫେଣ୍ଟି ନେବେ ବଟଲଟିକୁ। କେମିତି ଫେଣ୍ଟିବେ ମୁଁ କହିବି। ଏବେ ଆପଣ ଟିକିଏ ଗ୍ୟାପ୍ ରଖିଥିବେ, ପାଣି ପୁରା ଭର୍ତ୍ତି କରିବେନି, ଅଳ୍ପ ଟିକେ ଗ୍ୟାପ୍ କରିଥିବେ, ଯେମିତିକି ଫେଣ୍ଟି ହେବ। ଆପଣ ତାପରେ ଟିକେ ହାୱା ଦେଇ ଆପଣ ସ୍ପ୍ରେ କରିନେବେ। ଏଇଠି ଲୁଜ୍ ହେଇଗଲାଣି ଫ୍ରେଣ୍ଡସ୍। ମୁଁ ଆଣିଥିଲି, କିନ୍ତୁ ବହୁତ ମୋର ଗଛ ଯେହେତୁ ମୁଁ ସ୍ପ୍ରେ କରୁଛି ଆଉ ଲୁଜ୍ ହେଇଗଲାଣି ମଧ୍ୟ। ଏଇଠି କାହିଁ ଜଲ୍ଦି ଲୁଜ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ସବୁ ଗଛର ପୁରା ଚାରିପଟ ଯାକ ଆପଣ ସ୍ପ୍ରେ କରିନେବେ। ଗୋଟିଏ ଥର କରିନେବେ, ଦେଖିବେ ଯଦି ଆଉ ନାହିଁ ଜଉ ପୋକ, ଆପଣଙ୍କର କିଛି ବି ଖରାପ ହେଉନି ଗଛ, ଆପଣ ମାର୍କ କରିନେବେ। ଆଉ ପତ୍ର ଗୁଡ଼ିକ କିଛି ଖରାପ ହେଉନି, ନଚେତ୍ ଆପଣଙ୍କର ଜଉ ପୋକ ହେଇ ମଧ୍ୟ ଆପଣଙ୍କର ଗଛରେ ଫୁଲ ମଧ୍ୟ ଆସିବାକୁ ଦେବନି। ଦେଖନ୍ତୁ, ପୁରା ଏମିତି ଗଛକୁ ମଧ୍ୟ ଡାଳକୁ ଏମିତି ଉପରକୁ ଟେକି ନେବେ। ଟେକିକି ଆପଣ ଭଲ ଭାବରେ ପକାଇ ନେବେ, ଯେମିତିକି ସବୁଆଡ଼େ ପଡ଼ିବ। ମୁଁ ମାସକୁ ଥରେ ପକାଉଛି ଫ୍ରେଣ୍ଡସ୍, କାହିଁକି ମୁଁ ଯେତେବେଳେ ଯାହା କରେ ମୁଁ ତ ଆପଣଙ୍କୁ କହେ, ଆଉ କେତେବେଳେ କେତେବେଳେ ବି ମୁଁ ଦେଖି ଦେଖି ପକାଇବାକୁ ପଡ଼େ, କାହିଁକି ନା ସବୁ ପଟେ ତ ସମାନ ନଥିବ। ଏପଟେ ବହୁତ ବର୍ଷା, ସେଥିପାଇଁ ଟିକେ କେୟାରଫୁଲି ରହିବାକୁ ପଡ଼ିବ, ନଚେତ୍ ଗଛ ମଧ୍ୟ ମରିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରିଆଡ଼ ସ୍ପ୍ରେ କରିନେଲି, ଆଉ ମୋତେ ଆବଶ୍ୟକ ନାହିଁ, ଆଉ ମାସେ ଯାଏଁ ମୋତେ ଟେନସନ୍ ବି ନାହିଁ। ଆପଣ ଯଦି ଏମିତି ଟିକେ ଟିକେ କେୟାର ନେଇଛନ୍ତି, ତାହେଲେ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣଙ୍କର ଫୁଲ ଶହ ଶହ ଫୁଟିବ, ଆଉ ଆପଣ ତୋଳି ତୋଳି ଥକିଯିବେ, ଆଉ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଭଗବାନ ହିଁ ରହିବେ ଆପଣଙ୍କ ଘରେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ସ୍ପ୍ରେ କରିନେଲି, ଆଉ କହିଲି କେମିତି କ'ଣ କେୟାର ନେବେ ଆଉ କ'ଣ କ'ଣ ଦେବେ, ଆପଣ କେଉଁଠି ଗଛ ରଖିବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ୟାକୁ ପାଣି ପସନ୍ଦ, କିନ୍ତୁ ବହୁତ ଏକ୍ସେସ୍ ପାଣି ନୁହେଁ। ଆପଣ ଦେଖିବେ ମାଟି ଯଦି ଶୁଖୁଛି, ତାହେଲେ ଦେଖିବେ ଗଛଟି ମଲା ଭଳିଆ ହେଇଯାଉଛି, ତାହେଲେ ପାଣି ଦେବେ। ବିଶେଷ ପାଣି ଦିଅନ୍ତୁନି। ବିଶେଷ ପାଣି ଦେଲେ ମଧ୍ୟ ଗଛଟି ମଧ୍ୟ ବହୁତ ଜଉ ପୋକ ହେଇଥିଲେ ଆହୁରି ମଧ୍ୟ ଜଉ ପୋକ ଲାଗିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।